ଆଜି ଆନନ୍ଦ କହୁ କହୁ କହିଦେବେ ସବୁ ସତ କଥା ପୁରା ପରିବାରଙ୍କୁ ଯେ ଏମଏଲଏ ର ଝିଅ ହଉଛି ରୂପସା ଆଉ ସେଇ ଦି ଜଣ ମିଶି ସବୁ ଷଡଯନ୍ତ୍ର କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାପରେ ଆଦର୍ଶ କହିବେ, ପଲ୍ଲବୀ, ଏ ଫୋଲ୍ଡର ଦେଖ, ଆମର ଯେତିକି ସବୁ ଅରିଜିନାଲ ଡକୁମେଣ୍ଟ ଅଛି ତାର ସ୍କାନ କପି ଏ ଫୋଲ୍ଡରରେ ଅଛି। ପଲ୍ଲବୀ କହିବେ, ତା ମାନେ ରୁବି ମାଉସୀ ଏସବୁ ଡକୁମେଣ୍ଟସ ମାମାଙ୍କ ଲକରରୁ ଚୋରେଇ ଖୋକା ଥ୍ରୋରୁ ଏମଏଲଏ କୁ ଦେଇଛି। ଆଦର୍ଶ କହିବେ, ହଁ, ଏମଏଲଏ ଆଉ ରୂପସା ମିଶି ସେ ଡକୁମେଣ୍ଟକୁ ଫର୍ଜରୀ କରି ଆମ ଏଗନେଷ୍ଟରେ ଫ୍ରଡ କେସ୍ କରିଛନ୍ତି। ଏବେ ତ ଏ ରୂପସାକୁ ମୁଁ ଜମା ବି ଛାଡିବିନି। ଆନନ୍ଦ କହିବେ, ନାଇଁ ଆଦର୍ଶ, ଆଜି ନୁହଁ, କାଲି ସାବିତ୍ରୀ ପୂଜା, ତୁ କାଲି ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ପଲ୍ଲବୀ କହିବେ, ଆଦର୍ଶ, ବାବା ଏକଦମ ଠିକ କହିଛନ୍ତି, ଏମିତି ତରତର ନ ହେଇକି ସବୁ କିଛି ଫୁଲ ପ୍ଲାନିଂ ରେ ହବା ଦରକାର ନା କଣ ମାମା? ମାୟା କହିବେ, ତମେ ମାନେ ଯାହା ଡିସାଇଡ କରୁଛ ସେଥିରେ ମୁଁ ରାଜି। ଏହାପରେ ମମତା କହିବେ, ଆଜି ବହୁତ ବଡ ଖୁସିର ଦିନ, ଭାଇ ଭଲ ହେଇଗଲେ, ରୂପସାର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଗଲା ଆଉ ସବୁଠୁ ବଡ କଥା ହେଲା ଦିଦିଙ୍କର ଭଗବାନ ଉପରେ ବିଶ୍ୱାସ ବି ଆସିଗଲା। ଏହାପରେ ପୁରା ପରିବାର ମିଶି କୁଳଦେବତାଙ୍କୁ ପ୍ରଣାମ କରିଥିବେ ଆଉ ଫାଇନାଲି ମାୟା କୁଳଦେବତାଙ୍କ ସାମ୍ନାରେ ହାତ ଯୋଡି କ୍ଷମା ମଧ୍ୟ ମାଗିଥିବେ।